କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ସାହାପୁର ମଧୁବନ ଗ୍ରାମର 93 ବର୍ଷୀୟ ଜୟରାମ ସାହୁଙ୍କ ହୃଦରୋଗରେ ପରଲୋକ ଘଟିଛି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ ଓ ଧର୍ମପରାୟଣ ବ୍ୟକ୍ତି ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ମହଙ୍ଗା ବିଧାୟକ ତଥା ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ଅଧ୍ୟକ୍ଷ ଦୀପା ମାଲିକ, ଉପାଧ୍ୟକ୍ଷ Satyanarayan Mohanty, Bharat Sahu, Lingaraj Group of Industry director Shivam Saraf, Prashant Mishra, Debashish Patnaik, Ashutosh Raut, Smriti Ranjan Swain, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗ୍ରାମ ଶ୍ମଶାନରେ ଶବଦାହ କରାଯାଇଥିବା ବେଳେ ବଡ଼ ପୁତ୍ର ଈଶ୍ୱର ଚନ୍ଦ୍ର ମୁଖାଗ୍ନି ଦେଇଥିଲେ। ଶବଦାହ ସମୟରେ ସାନପୁତ୍ର ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁ, ଝିଅ ପୁଷ୍ପଲତା ପୃଷ୍ଟି, ଜ୍ୱାଇଁ ଯୁବରାଜ ପୃଷ୍ଟି, ବିକାଶ ପୃଷ୍ଟି, ରାକେଶ ପୃଷ୍ଟି, ନାତି ପ୍ରକାଶ ସାହୁ, ରମେଶ ସାହୁ, ଉମେଶ ସାହୁ, ମିନତୀରାଣୀ ସାହୁ, ଦ୍ରୌପଦୀ ସାହୁ, ବୈରାଗୀ ସାହୁ, ସୁବାସ ସାହୁ, ମାମା ସାହୁ, ଲିମା ସାହୁ, ବୁବୁ ସାହୁଙ୍କ ସମେତ ବନ୍ଧୁ ଓ ପରିବାର ବର୍ଗ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।